ତ ମ୍ୟାରିନେସନ୍ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି କହିଲୁ? ଏଇ ଯୋଉ ସାୱାରମା କରାଯାଉଛି, କେମିତି ଦେଖାଯାଉଛି? ତ ଟୋଟାଲ 8ଟା ଖାଡ଼ି ହେଇଗଲା ନା? ତ ଏବେ ଯାଉଛନ୍ତି ଏକ୍ସପର୍ଟ କୋଇଲା ଲଗେଇବାକୁ। ଆମେ ଦି ଜଣ ତ ପାରିଲୁନି ହେଲା ତ, ଆଉ କ'ଣ? ହଁ, ସନ୍ଦୀପ କହୁଥିବ, ମୋତେ ଖାଇବାକୁ ଡାକିଥିଲୁ ନା କାମ କରିବା ପାଇଁ ଡାକିଥିଲୁ? ଘିଅକୁ ସୋରିଷ ତେଲ ବାସ୍ନାଟା କେମିତି ଆସୁଛି ଯେ!
ପୁରା ଭିଡ଼ିଓରେ ଜଣା ପଡୁନି ସିନା, ବଢିଆ ବାସ୍ନା।
ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମ ପାଖରେ ଗୋଟେ ବଢ଼ିଆ ସୁଟକେସ୍ଟା ଅଛି। ଏ ସୁଟକେସ୍ରେ ହେଲେ ଜିନିଷପତ୍ର ନିଆହେବନି କି ପଇସା ପତ୍ର ନାହିଁ। ୟାର ଗୋଟେ ସ୍ପେଶାଲ କାମ ଅଛି, ଯେଉଁଟାକି ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାପଡ଼ିବ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏଇ ଯେଉଁ ସୁଟକେସ୍ଟା ଅଛି, ଏଇଟା କ'ଣ କାମ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଯେମିତି ଆକୁ ମୁଁ ଖୋଲିଲି, ଆଉ ଦେଖୁଛନ୍ତି, ଏଇଟା ଗୋଟେ ଗ୍ଲୋଭ୍ସ ଅଛି। ହାତ ଗରମ ନ ହୋଇଯାଏ ବୋଲି ଏଇ ଗ୍ଲୋଭ୍ସ ଅଛି। ଥଣ୍ଡା ଦିନେ ଏମିତି ନାହିଁ କି ଏଟାକୁ ପିନ୍ଧିକି ବୁଲିବେ, କାହିଁକିନା ଏସବୁ ଯେଉଁ ଆଇଟମ୍ ଦେଖୁଛନ୍ତି, ଏସବୁ ହେଲା ବାରବେକ୍ୟୁର ସେଟ୍ଟା। ତ ଯେମିତି ଦେଖୁଛନ୍ତି, ଏଇଟା ଅଛି ଗୋଟେ ଯେଉଁ ଆମର କଣ୍ଟା ଟାଇପ୍ର ପୁରାଯାଏ ମାଂସରେ ଚିକେନ୍ ପୋଡ଼ା କରିବା ପାଇଁ, ସେଇଟା ଅଛି। ଆଉ ତା ଛଡ଼ା ଆଉ ଏମିତି ଓଲଟା ଓଲଟି କରିବା ପାଇଁ, ଯଦି ମାଛ ମାଂସ ଯେମିତି ଓଲଟା ଓଲଟି କରିବେ, ସେଇଟା ଅଛି। ତ ଆଜି ଆକ୍ଚୁଆଲି ବାରବିକ୍ୟୁ ହେବାର ପ୍ଲାନ୍ ଅଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାଇକି ଚିକେନ୍ ନେଇକି ଆସିବି, ଆଉ ଯାହା ଯାହା ଦରକାର ଅଛି ସାମଗ୍ରୀ ସବୁକିଛି ଆଣିଲା ପରେ କାମଟା ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଖାଡ଼ି ମାଂସ ପ୍ରିପାରେସନ୍ଟା ହେବ, ସେଥିପାଇଁ ଚିକେନ୍, ଦହି, ଲେମ୍ବୁ ଯାହା ଯାହା ଦରକାର ମୁଁ ନେଇକି ଆସିଯାଇଛି। ତ ପ୍ରଥମେ ଆକୁ ସବୁ ମ୍ୟାରିନେସନ୍ କରିକି ରେଡ଼ି କରାହେବ, ତାପରେ କାମଟା ଷ୍ଟାର୍ଟ କରାହେବ। ତ ଚାଲନ୍ତୁ ଦେଖିବା ମ୍ୟାରିନେସନ୍ଟା କେମିତି ହେଉଛି। କ'ଣ କରୁଛୁ ଆନି? ହେଁ, ଖେଳୁଛୁ? ଏଇଟା ଖେଳିବା ଜିନିଷ କି? ହେଁ, ବାରବିକ୍ୟୁ ବନା, ଟିକେ ଖାଇବା। ଦେଖିଲୁ କେମିତି ବନଉଛୁ, ଦେଖିବା ଆମେ। ତ ଏ ପୋଡ଼ା ଚିକେନ୍ କରିବା ପାଇଁ ଯାହା ଯାହା ମ୍ୟାରିନେସନ୍ କରିବା ପାଇଁ ଦରକାର ଅଛି, ସେ ସବୁକୁ ନେଇକି ଆସିଛି ହାରି। ଯେମିତି ଆପଣ ଦେଖୁଛନ୍ତି, ଦହି ଅଣା ହେଇଛି, ଏଇଟା ଅଦା ରସୁଣ ବାଟିକି ରଖା ହେଇଛି। ଆଉ ଯେଉଁ ଲେମ୍ବୁ ଅଛି, ସେଥିରେ ଯେଉଁ ମଞ୍ଜି ଯାକ କଢ଼ା ହେଇଯାଇଛି, ଲୁଣ ହେଇଗଲା, ତାପରେ ଏଇଟା ଆମର ଗୋଲମରିଚ ଗୁଣ୍ଡ ଆଉ ବିଭିନ୍ନ ପ୍ରକାର ଯେଉଁ ମସଲା ମସଲି ସବୁକୁ ଏଇଠି ମୁଁ ସେଟ୍ କରି ରଖିଦେଇଛି। ଗୋଟେ ଗୋଟେ କରି ପକେଇକି ୟାର ମ୍ୟାରିନେସନ୍ ପ୍ରିପେୟାର କରିବା। ଆଉ ତ ପ୍ରଥମେ ଡିଫିକଲ୍ଟ କାମଟା କରିଦେବା, ଲୁଣ ପକେଇଦେବା, କାହିଁକିନା ସ୍ୱାଦ ଅନୁସାରେ ପରେ ଜଣା ପଡ଼ିବନି ଯଦି ଅନ୍ୟ ଜିନିଷ ପଡ଼ିଯିବ ଯଦି। ତ ସେଥିପାଇଁ ଲୁଣ ମୁଁ ପକେଇ ଦେଉଛି। ୟା ପରେ ପକେଇଦେବା ଲେମ୍ବୁ। ମଞ୍ଜି କାଢ଼ିଦେଲି, ହେଲେ ବି ଗୋଟେ ମଞ୍ଜି ବାହାରି ପଡ଼ିଲାଣି, ତାକୁ ପକେଇବା। ଆଉ ତ ଲେମ୍ବୁ ଆଉ ଲୁଣ ପଡ଼ିଗଲା, ଦହି ଟିକେ ଅଳ୍ପ ପକେଇବା। ବାସ୍ ବାସ୍, ଏତିକି ହେଇଯିବ। ପୁରା ପଚକିନା ବାହାରି ପଡ଼ିଲା। ଆଉ ୟା ପରେ ପକେଇଦେବା ଟିକେ ଗୋଲମରିଚ ଗୁଣ୍ଡ। ଏତିକି ଆକ୍ଚୁଆଲି ମେନ୍ ଜିନିଷ। ବାସ୍, ଏତିକି ଗୋଲମରିଚ ଗୁଣ୍ଡ ହେଇଯିବ। ମେନ୍ ଯେଉଁ ଫ୍ଲେଭର ଆସିବ, ଏମାନଙ୍କୁ ନେଇକି ଆସିବ ଆକ୍ଚୁଆଲି। ତ ଏସବୁ ପଡ଼ିସାରିଲା ପରେ ଆକୁ ପ୍ରଥମେ ମିଶାଇଦେବା, ତାପରେ ଅନ୍ୟ ସବୁ ମସଲା ମସଲି ଯାହା ବି ଅଛି ତାକୁ ପକାହେବ। ଆକୁ ପ୍ରଥମେ ଭଲକି ମିଶା ହେଇଯିବ। ଆରେ, ଗୋଟେ ଜିନିଷ ତ ମୁଁ ଛାଡ଼ି ଦେଇଛି, ଅଦା ରସୁଣ ପେଷ୍ଟ। ଏଇଟା ବି ମେନ୍, ଏଇ ଟାଇମ୍ରେ ପକାଇବାକୁ ପଡ଼ିବ। ବାସ୍, ଏତିକି ଅଦା ରସୁଣ ପେଷ୍ଟ ହେଇଯିବ। ଏସବୁକୁ ଭଲକି ମିଶାଇ ସାରିଲା ପରେ ଆକୁ ଆକ୍ଚୁଆଲି ଗୋଟେ ଅଧଘଣ୍ଟା ଘଣ୍ଟାଟା ପାଇଁ ଛାଡ଼ିବା, ତାପରେ ସବୁ ମସଲା ମସଲି ପକେଇକି ରେଡ଼ି କରିବା।
One hour later.
ତ ଗୋଟେ ଅଧଘଣ୍ଟା ଘଣ୍ଟାଟା ରଖି ସାରିଲା ପରେ ଏବେ ଆକ୍ଚୁଆଲି ଏଇଟା ମୁଁ ଆକ୍ଚୁଆଲି ବାଙ୍ଗାଲୋର ଆଣିଥିଲି। ଇଷ୍ଟର୍ନ କବାବ ମସଲା ଗୋଟେ ମିଳେ ଏଇଠି, ମିଳୁଥିବ କି ନାହିଁ ସିଓର ନାହିଁ। ବାକି ଯେକୌଣସି ଆପଣ କବାବ ମସଲା ପକେଇ ପାରିବେ। ଏହା ଟିକେ କ୍ୱାଣ୍ଟିଟି ଅଧିକା ରହିବ ପକେଇବାକୁ। ଆଉ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି। ଆକ୍ଚୁଆଲି କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଅଧିକା ପକାଯାଏ, ହେଲେ ମୁଁ ଏଠି କମ୍ ପକେଇବି, କାହିଁକିନା ଅଲରେଡ଼ି ସେ ଯେଉଁ କବାବ ମସଲା ଥାଏ, ସେଇଠି ଟିକେ ଲଙ୍କାଗୁଣ୍ଡ ପଡ଼ିଥାଏ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପକେଇଛି। ଆଉ ୟା ପରେ ଟିକେ ମୁଁ ଜିରା ଗୁଣ୍ଡ ପକାଉଛି। ବାସ୍, ଏତିକି ହେଇଯିବ। ତାପରେ ଟିକେ ଧନିଆ ଗୁଣ୍ଡ। ଆଉ ଶେଷରେ ଯେକୌଣସି ଚିକେନ୍ ମସଲା କି ମଟନ୍ ମସଲା ଆପଣ ଯେଉଁ ତରକାରୀ କରିବା ପାଇଁ କରୁଛନ୍ତି, ତାକୁ ଅଳ୍ପ ଟିକେ ପକାଇଦେବେ। ହେଇଗଲା। ଇଏ ସବୁ ତ ମସଲା ମସଲି ପଡ଼ିଗଲା, ହେଲେ ଏସବୁକୁ ଟିକେ ଠିକ୍ସେ ବାଇଣ୍ଡିଙ୍ଗ ହେବା ପାଇଁ ବେସନ ଅଳ୍ପ ଟିକେ ପକା ହେବ। ବେଶୀ ପକାଇବେନି, ଜଷ୍ଟ ଅଳ୍ପ ଟିକେ ପକା ହେବ। ଇଏ ରେଡ଼ି। ଆଉ ଏବେ ସବୁକୁ ଭଲକି ମିଶାଇଦେବା।
ତ ମ୍ୟାରିନେସନ୍ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ମଧ୍ୟ ପୁଣି ଆଉଥରେ ଫ୍ରିଜରେ ଗୋଟେ ଅଧଘଣ୍ଟା ପାଇଁ ରଖିଦେବା।
ଟିକେ ଦେ, ଟିକେ ଦେ।
ଆଉ ଏପଟେ ଆଜିର ସ୍ପେଶାଲ ଗେଷ୍ଟ ମଧ୍ୟ ଆସିସାରିଲେଣି, ଆନି ସହିତ ଖେଳୁଛି। କେମିତି ଅଛି କିରେ?
ଆଚ୍ଛା ଆଚ୍ଛା, ଭଲ।
ହଁ, କ'ଣ କରୁଛୁ ଏଇଟା? ସେ ଖେଳିବାକୁ ଲଗେଇଛି।
ଏଇଟା ଝିଅ ପାଇଁ ବାନ୍ଧୁଛି ଆଉ ସିଏ ତ ଖେଳିବ କହୁଛି ଆଉ।
ହଉ ହଉ, ଖେଳା ଖେଳି କର, ତାପରେ ଲାଗିଯିବ କାମରେ ଯେ, ବୁଝିଲ ନା ନାଇଁ?
ହଉ, ଲାଗିବା।
ହଉ, କ'ଣ କରୁଛ?
ଉଠେ।
ଏ ଚାଟ୍ ଚାଟ୍।
ଚାଟ୍, ଆମ ବାରବେକ୍ୟୁ ଚିକେନ ହବ।
ଏ ଭାଇ ନେଇକି ଆସିଥିଲେ ତ।
ହଉ ହଉ ହଉ, ଟିକେ ଟିକେ ଖାଇଦେବା, ତାପରେ ବାରବେକ୍ୟୁ ଚିକେନ ଖିଆ ହବ ଆଉ।
ସେଇଠି ନା।
ହଉ ଶତପଥୀ ବାବୁ, ଲାଗିଯାଆନ୍ତୁ କାମରେ। ଗୋଟେ ଗୋଟେ କରିକି ଭର ଗେଞ୍ଜିକି ସାଇଜରେ।
ହଉ ଆସ।
ବାବା।
ଓ ମାମା।
ମୁଁ କେମିତି କରିବି?
ତୁ କିଛି ନାହିଁ, ତୁ ଚୁପଚାପ ବସ ହେଲା।
ତୁ ଖାଇବୁ ପୁରା।
ଏଇ ଶହେଟା ଗୋଟେ ପଶିଲା, ଗୋଟେ ରହିଗଲା, ଆଉ ଥରେ ଦେଇଦେବା।
ସେଇଠି ଯା ମିଶେଇକି କର।
ହଁ, ନା କିଏ ଆଉ କ୍ୟାପସିକମ୍ ଖାଇବା, ଆମିଷ ଖାଇବା ପାଇଁ ପ୍ଲାନ୍ କରୁଛୁ, କ୍ୟାପସିକମ୍ କ'ଣ କରିବୁ?
ମଝିରେ କ୍ୟାପସିକମ୍ ହେରିକା କଣ ଦେଇଥାନ୍ତି କି? କି ସୁନ୍ଦର ଦେଖାଗଲା।
ଦେଖି ଭାଇ, ଭଲସେ ପଶି ଯାଉଛି ଯେ ଭଲସେ।
ହୁଁ, ମାନେ ଗଜିଆ ଅଛି ନା।
ହଁ, ଗଜିଆ ଆଉ ବ୍ରଏଲର କୁକୁଡ଼ା କ'ଣ କରେ, ହାତରେ ଛିଣ୍ଡି ଯାଉଛି। ଯୋଉ କେମିତି ଦେଖାଯାଉଛି କହିଲୁ, ଏଇ ଯୋଉ ସାୱରମା କରାହଉଛି ସେମିତି ଦେଖାଯାଉଛି।
ସାୱରମା।
ଏଟା ଏତିକି ଗୋଟେ ଥାଉ ନାଇଁ?
ମୋର ଗୋଟେ, ମୋର ଦିଟା ସରିଲା, ତୋର ଗୋଟେ ସରିଲା।
ହଁ, ମୁଁ ବେଶୀ ବେଶୀ ଦେଇଦେଉଛି କି ଆଉ କହୁଛୁ କି?
ହଁ, ସେ ଟିକେ ବେଶୀ ଲାଗି ଲାଗି ଦେଇ ଦେଇଛନ୍ତି ଭଳିଆ ଟିକେ।
ଏ ଅଧିକା ଅଛି।
ବାସ୍, ହବ, ପୋଡ଼ିକି ପିସ୍ ସେତିକି ବାହାରିବ।
ତଳେ ପଡୁଛି।
ବାସ୍, ଏଇଟା ଗୋଟେ ହେଲା ମୋର, ଗୋଟେ ହେଲା ବେଳକୁ ତାର ଦୁଇଟା। ମୁଁ ଏଠି ଗୋଟେ କାଢ଼ି ଦେଉଛି, ଠିକ୍ ହବ। ବାସ୍, ରେଡ଼ି।
ଏଇ ଦେଖ, ଏଇଟା ଯେମିତି ଲୁଜ୍, ଏଇଟା ଟିକେ ଟିକେ ଖାଲି ଲାଗେ ନା, ଏଇଟା ଲଗାନା।
ହୁଁ, ଏ ପରେ ନହେଲେ ଉପରେ ରଖିଦେବା, ସେକି ନେବା, ବୁଝିଲୁ?
ଏଇଟା କଣ ନା ଛିଡ଼ିକି ପଡ଼ିଯିବ।
ଏପଟୁ ସେକା, ସେପଟୁ ସେକା। ତ ଟୋଟାଲ 8ଟା ଖାଡ଼ି ହେଇଗଲା ନା?
ଭାଇ ଯୋଉଟା ଲଗେଇଛନ୍ତି ବଢିଆ ସୁନ୍ଦର ସୁନ୍ଦର ଲଗେଇଛନ୍ତି। ତମେ ଯୋଉଟା ଲଗେଇଛ ସେଟା ବାଗ ଦେଖାଯାଉନି।
ହୁଁ, ମୋର ଯାହା ସୁନ୍ଦର, ତୋର ଲଟକି ଲଟକିକି ଅଛି ତୋର।
ହଉ ହଉ, ଚଳେଇ ଦିଅ। ବାକି ଇଆଡ଼େ ଟୋଟାଲ 8ଟା ଖାଡ଼ି ହେଇଗଲା ଆମର, ଏକାଥରେ ହେଇଯିବ। ଆଉ ତମେ ଏଠି ବସିଲେ ହବନି, ଯାଅ, ନିଆଁ କେମିତି କ'ଣ ଲାଗିବ ବ୍ୟବସ୍ଥା କରିବ। ତ ଏଠି ସବୁ କୋଇଲା ଅଛି, ଅଙ୍ଗାର ପୁରା, ଅଙ୍ଗାର ଯାକ ସବୁ ପୁରା ସେଇ କେସ୍ ଭିତରେ ସବୁଥିରେ ଢାଳି ଦିଅ, ସବୁଥିରେ ଲାଗିଯିବ ବୋଧେ ମୋତେ ଲାଗୁଛି। ଆହୁରି ବି ଯେଉଁ ଅଛି ଏରା ସବୁ କାଢ଼ିକି ପକେଇବାକୁ ପଡ଼ିବ। ଟିକେ ଟିକେ ଜଳିଲା ତ, ବାସ୍ ବାସ୍, ତାପରେ ଧୀରେ ଧୀରେ ଜଳିଯିବ। ଆଉ ଜଳିଲା,
ହଁ, ଜଳୁଛି।
ବାସ୍ ବାସ୍।
ଆରେ, ଏଇଠି ଗୋଟେ ଫ୍ୟାନ୍ ବି ଏମିତି ମାରୁଛନ୍ତି ବୋଧେ। ଫ୍ୟାନ୍ ଛୋଟ।
ହଁ, ର, ମୋ ପାଖରେ ଗୋଟେ ଅଛି ଛୋଟ ଫ୍ୟାନ୍ଟା, ର ନେଇକି ଆସୁଛି ତା। ଏଇ ରିଚାର୍ଜେବଲ୍ ଫ୍ୟାନ୍ଟା କାମରେ ଆସିଯିବ, ନେଇକି ପଳେଇବା। ଏଇଠି ନିଅ, ଏଥିରେ କର, ନିଅ ନିଅ।
ଗନ୍ଧିଆ ହେଇଯିବ ଏ ଫ୍ୟାନ୍ଟା।
ହଉ, ପୋଛିଦେବା ପରେ, ଆଉ କ'ଣ କରିବା, ତମେ ହିଁ ତ କରିବାକୁ ପଡ଼ିବ। ନିଅ।
ହଁ, ପୁରା ଗନ୍ଧିଆ ହେଇଯିବ ପୁରା।
ହଉ ହଉ।
ଏ ଲିଭିଯିବ ଯଦି।
ନାଇଁ ନାଇଁ, ଟିକେ ଜଳିଲା ପରେ ହବ ବୋଧେ। କିନ୍ତୁ ଆମେ ସବୁ ଗବାଣ୍ଡ ଭଳିଆ ହଉଛେ।
ଇଏ ବି ଫ୍ୟାନ୍ଟା ଲଗେଇଲେ ତାହେଲେ ଲିଭିଯିବନି ଏଇଟା।
ହଁ, ଟିକେ ସମୟ ଜଳିଲା ବେଳେ ବୋଧେ ହବ। ହଉଛି ତ ଠିକ୍, ଆଉ କ'ଣ ଲିଭିଯିବ?
କଣ ଲିଭି ତ ଗଲା।
କ'ଣ ଲିଭିଲା ଯେ? ହଁ ଯେ, ନାଇଁ ନାଇଁ, ଯେ କୋହଳି କୋହଳି ଜଳୁଛି। ତମେ ଟିକେ ବାହାର କରିଦିଅ, ଦେଖ ଜଳିବ ପୁରା।
କୋଉଟା ବାହାର କରିବି?
ପଙ୍ଖାଟା ହଟେଇ ଦିଅ ଟିକେ। ନାଇଁ ନାଇଁ, ହଉ ଦିଅ ଦିଅ, ମାର।
ଲିଭିଗଲା ନା କଣ?
ନାଇଁ ନାଇଁ, ଜଳିବ ଜଳିବ, ଅଛି ନିଆଁ ବୋଲେ ଜଳିବ ସେ। ତ ଏବେ ଯାଉଛନ୍ତି ଏକ୍ସପର୍ଟ କୋଇଲା ଲଗେଇବାକୁ, ଆମେ ଦୁଇ ଜଣ ତ ପାରିଲୁନି। ଲାଗିଲା କି ରେ?
ପ୍ରାୟ।
ପ୍ରାୟ। ଯାହା ହଉ, ପରିଶ୍ରମ କରିକି ଲାଷ୍ଟକୁ ଲଗେଇଲେ।
ହେଇଯିବ।
ହେଇଯିବ ତ?
ହୁଁ।
ନହେଲେ ଚିକେନ ଥୁଆ ହେଇଥିବ, ବାରବେକ୍ୟୁ ଖାଉଥିବ। ବାକି ଏବେ ସବୁ ଲାଗିଲା।
ନାଇଁ, ନିଆଁଟା ଟିକେ ସବୁଆଡ଼େ କରିଦେ।
ହଁ, ବଢ଼ିଆ ବଢ଼ିଆ।
ସବୁବେଳେ କରିଦେବି।
ହୁଁ, ସବୁଆଡ଼େ କରିଦେ।
ଲିଭି ଯାଉଛି ଏପଟା।
ନା ନା, ଚଳିବ। ବାସ୍, ପଛକୁ ଯା, ପଛକୁ ଯା।
ବାବାରେ, ଏତେ ଜୋରେ ଲାଗିଲା।
ଚଟ ଚଟ ଚଟକିଲାଣି।
ଆଉ ଟିକେ ପକେଇବି କି କୋଇଲା?
ହଉନି, ପକା, ଚଳିବ।
ଏ ପକା, ଚଳେ।
ଏବେ ଚଳିବ।
ନିଆଁ ଲାଗିଗଲା, ଏଇଟା ନିଅ।
ଏତେ ଜୋରେ କେମିତି ଲାଗୁଛି।
ହୁଁ, ଏଇଟା ରଖ ସାଇଜରେ ହେଲା।
ହେଲା ବୋଧେ।
ଆଣିବି। ହଁ, ଠିକ୍ ସେ ପଡ଼ିଛି ତ?
ବୋଧେ।
ହଁ, ଖାଡ଼ି ଜାଗା ଆଣୁଛି ହେଲା।
ଏତେ ଜୋରେ ତାତିଛି।
ହଁ, ଏ ଫ୍ୟାନ୍ଟା ଟିକେ ଛାଡ଼ିଦେ, ନହେଲେ ନିଆଁ ଯାକ ପଡ଼ି ଯାଉଥିବ। ବାକି ରେଡ଼ି ହେଇଗଲା ପୁରା ନିଆଁଟା ନା?
ମେନ୍ କାମ ହେଇଗଲା। ନିଅ ଚିକେନଟାକୁ ମୁଁ ଏଇଠି ରଖିଦେବି, ରହିଥା, ଏଇଟାକୁ ଏମିତି କରି ନେଇଯାଉଛି।
ଦିଅ ଜଲ୍ଦି
ନିଅ ନିଅ, ବାସ୍।
ତାତିଲା ଭଳିଆ।
ଚିକେନ ଯାକ ନିଅ, ର ପଡ଼ିଯିବ ଦେଖିକି, ସାଇଜରେ ନିଅ। ହଁ, ସିଏ ଠିକ୍ ସେଇଠି ବସିକି କରିପାରିବ। ପକାଅ, ଗୋଟେ ଗୋଟେ ପକାଅ। ହଁ, ହେଲା ତ, ଆଉ କ'ଣ?
ଏତିକିରେ।
ହଁ, ଆଉ ଗୋଟେ, ବାସ୍ ବାସ୍। ହୁଁ, କ'ଣ ଦୁଶୁଛି ଗଲେ।
ଆଉ ଟିକେ ଘୁଞ୍ଚିବା ଯେ।
ହଁ, ଘୁଞ୍ଚିକି ଆଉ ଗୋଟେ ରଖିଦେବୁ ତ।
ଥାଳିଟା ନେଲ।
ବାସ୍।
କ'ଣ?
ରେଡ଼ି।
ଏବେ ଫ୍ୟାନ୍ ମାରିବି ନା କ'ଣ?
ହୁଁ, ଟିକେ ଏଇଟା ପଡ଼ିଯାଉ, ଟିକେ ଟିକେ ଆଞ୍ଚ ବାଜୁ। System ready. ଖାଡ଼ି ମାଂସ ଏଇଟା ଗୋଟେ ଗୋଟେ କେତେ?
ତେଲ ଲଗାଉଛନ୍ତି, ମୁଁ ଦେଖିଥିଲି।
ହଁ, ସବୁ ସେଇଟା ମୁଁ ରେଡ଼ି କରିକି ଆଣୁଛି। ତ ଗୋଟେ ଜାଗାରେ ଏଠି ଗୁଆ ଘିଅ ଆଉ ସୋରିଷ ତେଲ ମିଶାଇ ଦେଇଛି। ଏଇଟା ନିଅ, ମୁଁ ବ୍ରସ୍ଟା ଆଣୁଛି। ଏଇଟା ଟିକେ ଗରମ ଲଗେଇଦେବ ଯେ ସେ ତରଳି ଯିବ ଘିଅ ଫିଅ, ହେଲା। ନିଅ ବ୍ରସ୍, ସବୁ ଆଣିକି ବ୍ୟବସ୍ଥା କରାହେଇଛି, ଖାଲି କାମ ହେବାର ଅଛି। ଟିକେ ଧୋଇ ଦେଇଛି, ହେଲା, ଚିଡ଼ଚିଡ଼ ହେଇପାରେ।
ଏଇଟା ନେଲ।
ହଁ, ଦିଅ ଦିଅ, ଏଇଟା ନେଇଯାଉଛି। ସବୁ ସାଇଜରେ ଓଲଟା ଲାଗିଯିବ କୁଆଡ଼େ।
ଯାଇଛି।
ହଁ ପରା। ଦେଖିକି।
ତେଲ ଓଲଟିଲେ ସେମାନେ ବୁଲି ଯାଉଛନ୍ତି।
ହଁ, ସାଇଜରେ ଓଲଟା।
ଏଇଟା ଗୋଟେ ଛିଣ୍ଡିଗଲାଣି।
ଆଚ୍ଛା, ତେଲ ଟିକେ ମାରିଦିଅ ଏବେ। ଏବେ ତେଲ ଟିକେ ପରେ ମାରିଦେବ।
ନିଆଁଟା ଲିଭିଗଲାଣି।
ହୁଁ, ବଢ଼ିଆ କ'ଣ ଦୁଶୁଛି ବୋଲେ। ଏ ପୁରା ଦୋକାନ ଭଳିଆ ମାରୁଛୁ ତେଲ କ'ଣ? ଘିଅ ତେଲ ମାରିଲା ପରେ ଗୋଟେ ବାସ୍ନା ଭଳିଆ ଆସୁଛି।
ଭାଇ, ଗୋଟେ ଛିଣ୍ଡିଗଲା।
ପଡ଼ିଗଲା ତଳେ କି?
ର, ମୁଁ ତାକୁ ଚିମୁଟାଟା ଦଉଛି, ଚିମୁଟା ସେଟାକୁ ସେଟ୍ ସେଟ୍ କରୁଥିବ ଆଉ।
ନହେଲେ ଛାଡ଼ିଦେ, ମୁଁ ଯିବି।
ତେଲ ଲଗାଇଲା ବେଳେ ଭଲ ଦେଖାଗଲା ଏବେ ଟିକେ।
ହଉ ଶିବାନୀ, ତୁ ପଳେଇଆ, ମୁଁ କରିଦେବି।
ନିଅ। ନେ, ଚିମୁଟାଟା ଧର ତ, ସେ ଯୋଉ ପଡ଼ିଯାଇନି କି, ହେଲା, ତାକୁ ଏଥିରେ ଟିକେ ଓଲଟା ଓଲଟି କରିବ, ଧର।
ହଉ, ଗୋଟେ। ଗୋଟେ ଚାଲ।
ମତେ ଲାଗୁଛି ଏବେ ଅଙ୍ଗାର ପକେଇବାକୁ ପଡିବ।
ଏବେ ଗୋଟେ ଫଟୋ ଉଠାଅ। ହେ।
ଏବେ କୋଇଲା ପକେଇବାକୁ ପଡିବ।
ନାଇଁ। ନାଇଁ, ଅଙ୍ଗାର ଅଛି ତ।
ଧରେ।
ଯଦି ପୁରା ଲିଭିଯିବ ହେଲେ ତାପରେ ଆଉ ଜଳିବନି ଯେ।
ହଁ।
ହଁ, ଆଉ ଟିକେ ନିଆଁ ଥିବ, ପକେଇବାକୁ ପଡିବ।
ଧରେ ଧରେ ଧରେ।
ଦିଅ ତ, ଏବେ କେମିତି ଉଠେଇବା ଧୂଆଁ ଲୋ।
ଜଣଙ୍କ ଡ୍ୟୁଟି ସରିଲା, ଏବେ ଆଉ ଜଣେ ଗଲେ। Side side side.
ହଉ, ଏବେ କୋଇଲା ପକେଇବା ଆଉ।
କେମିତି ଉଠେଇବ ଭାଇ?
କୋଇଲା ପକେଇବା। ଉଠେଇବ କେମିତି?
ଏଇଟା କଣ ଫିକ୍ସ ଅଛି କି? ନାଇଁ ତ।
ଫିକ୍ସ ନାଇଁ ଯେ। ଟେକିବ ବହୁତ ଜୋରେ।
ତାତିଥିବ। ହଁ, ଖାଲି ସେ ଥାଳିଟା ଦେ, ଥାଳିଟାରେ ଆଉଥରେ ଆଟା ରଖିଦେବି, ଆଉଥରେ ଅଙ୍ଗାର ପକେଇକି ଆଉଥରେ ଥୋଇଦେବି।
ତାତିଥିବ।
ଥାଳିଟା ଦେ ଦେ।
ହଉ, ଗୋଟେ ଗୋଟେ କରି କାଢ଼ିକି ଆଉଥରେ ଅଙ୍ଗାର ପକେଇବୁ ନା?
କେତେଟା ହୁଁ।
ଜାଣିଥିଲେ ପୁରା ଅଧିକା କରି ଅଙ୍ଗାର ପକେଇ ଦେଇଥିଲେ ହେଇଥାନ୍ତା।
ଜଳି ନଥାନ୍ତା ଯଦି।
ହଁ।
ଦେଖ, ଯୋଉଟାକ ଲୁଜରେ ଯୋଉଟାକ ଲଗା ହେଇନଥିଲା, ସେଟା ଛିଡିଯିବ।
ଆଉ ଟିକେ। ହଁ। ଛିଡ଼ି ଯାଉଛି ନା। ସନ୍ଦୀପ କହୁଥିବ, ମତେ ଖାଇବାକୁ ଡାକିଥିଲୁ ନା କାମ କରିବା ପାଇଁ ଡାକିଥିଲୁ?
କଣ କରିବା, କଷ୍ଟ କଲେ ଖାଇବାକୁ ମିଳିବ।
ଏଇ ଦୁଶୁଛି ମସ୍ତ। ଏଇଟା ଏମିତି ଥାଉ, ଧରତା, ଏମିତି ଧରତା, କାଢ଼େନା ତାକୁ।
ନା ନା, ଏମିତି ରଖ।
ସେ ଅଙ୍ଗାର ଯାକ ଥିବ, ସେଇଠୁ ଦେଖିକି କାଢ଼। ଆଉ ଜାଗାଟା ଟିକେ ଛୋଟିଆ ହେଇଯାଉଛି ଯେ ଯିଏ ହେଲେ ଜଣେ ହିଁ ରହିବ।
ହୁଁ ପରା।
ଦି ଜଣ ଚାହିଁକି ବି ତୋତେ ହେଲ୍ପ କରିପାରିବେନି କେହି। ଆଉ ଥରେ ହେଇଗଲେ ହେଇଯିବ। ଏତେ ଯାକ ଅଙ୍ଗାର ପକେଇ ଦେଇଛୁ, ଜଳିବ ତରେ?
ଜଳିବ, ଜଳିବ, ନିଶ୍ଚୟ ଜଳିବ।
ହଁ, ନା, ଆସିଲା ଆସିଲା।
ଅଛି, ନିଆଁ ତଳେ ଅଛି ନା, ଖାଲି ଉପରଟା ଘୋଡ଼େଇ ହେଇଗଲା ନା।
ହଁ, ଚାଲ। ହଁ, ଟିକେ ଟିକେ ସାଇଡ୍ କରିଦେଲେ ଏମିତି ନ ହେଇଯାଉ, ଲିଭିଯାଉ।
ନା ନା ନା।
ବଡ଼ କଷ୍ଟରେ ଦି ଜଣ ଯାକ ଲଗେଇଛୁ। ଧୂଆଁରୁ ନିଆଁ କାଢ଼ିଦେଲ ତମେ, ନାଇଁ?
ଆଉ
ଫ୍ୟାନ୍ଟା ଅଛି ବୋଲି ରକ୍ଷା।
ନହେଲେ କିଏ ବିଞ୍ଚିଥାନ୍ତା ପାଟିରେ, କିଏ ଫୁଙ୍କିଥାନ୍ତା।
ବାସ୍, ଗ୍ରିଲ୍ଟା ସାଇଜରେ ଥୋଇଦେ, ତାପରେ ତେଲ ପକେଇଦେବ ଆଉ ନହେଲେ ସବୁ ଲାଗି ଲାଗିଯିବ। ସନ୍ଦୀପ କହ, ଏତିକି କରିକି ମୁଁ ହେଲେ ପାଇଥାନ୍ତି 100 200 ବାହାରେ, ଡାକିକି ଏଇଠି ହଇରାଣ କରୁଛୁ।
ହଉ, ଆଉ କଣ କରିବା। ହଉ, ଏବେ ହାତ ଧୋଇଦେଲେ, ଏବେ ପୁଣି ଏଇଟା ଲଗାଇଦେବା।
ବାସ୍, ଏଇ ଗୋଟେ ଥରକ ହେଇଯିବ, ଆଉ ନିଆଁ ଫିଆଁ ଧନ୍ଦା କରିବାକୁ ପଡ଼ିବନି।
ଆଉ ଗୋଟେ ଏବେ ଗୋଟେ 10 ମିନିଟ୍ ମ୍ୟାକ୍ସିମମ୍, 10 ମିନିଟ୍ରେ ହେଇଯିବ।
ସବୁ ଥୋଇଦେ, ଓଲଟେଇ ଦେଇଛୁ ତ, ଏବେ ସବୁ ତେଲ ଫେଲ ମାରିଦିଅ। ହଁ,
ହୁଁ।
ରେଡ଼ି। ଆଉ ଘିଅକୁ ସୋରିଷ ତେଲ ବାସ୍ନାଟା କେମିତି ଆସୁଛି ଯେ।
ପୁରା ଭିଡ଼ିଓରେ ଜଣା ପଡୁନି ସିନା, ବଢିଆ ବାସ୍ନା।
ହଁ, ଦେଖ ଆନି, କେମିତି ଲେଖା ହଉଛି।
ଏଠି ମୁଁ ରୋଷେଇ କରୁଛି।
ଦାଦା ରୋଷେଇ କରୁଛନ୍ତି, ବଢ଼ିଆ ଦେଖାଯାଉଛି ନା ଚିକେନ?
ଆରେ, ତମେ ଏଠି କଣ କରୁଛ?
ରୋଷେଇ।
ଛୋଟ ରସକୁ ମୁଁ ପେନ୍ କରୁଛି ପୁରା।
ସେ କହୁଛି ବ୍ରସରେ ପେଣ୍ଟ କରୁଛୁ ଯେ ଏତେ ତେଲ ଦିଆହଉଛି। ଆନି ଶୁଣୁନୁ, ଶୁଣ ଟିକେ, ତୁ ଚିକେନ ଖାଇବୁ ନା ଖାଇବୁନି?
ହଁ। ହଁ, ଖାଇବି।
ନା, ଏତେ ଦିଆହବନି।
ଦିଆହବ, ଦିଆହବ।
ଦିଆହବ। ଦହି ଲେମ୍ବୁ ଏକା ପଡ଼ିଛି ହେଲା, ତ ଦରକାର ପଡ଼ିବନି ଯେ ସୋକୁ ଟିକେ ଲେମ୍ବୁ ଟିକେ ମାରିଦେବୁ ଲାଷ୍ଟକୁ।
ହୁଁ।
ଆଉ ନାଇଁ ଦେଇଛି ଏଠି ନେ।
ହୁଁ, ଏବେ କ'ଣ ପ୍ରାୟ ଆଉ ଗୋଟେ ଯେଇଟା କ'ଣ କରିବି ଏଇଟା?
ହେଇଗଲାଣି ବୋଧେ ମତେ ଲାଗୁଛି। ସେଇଟା ଏମିତି ଏମିତି ଟିକେ ଯୋଉ ମାରୁନାହାନ୍ତି ଷ୍ଟାଇଲରେ ହେଲା, କାହିଁକିନା ହଁ, ଦହି ଲେମ୍ବୁ ପକେଇଛି ତ କାଳେ ବେଶୀ ଖଟା ହେଇଯିବ, ପକା ଦରକାର ନାହିଁ ହେଲା।
ଓହୋ ହୋ, ଆଚ୍ଛା ଆଚ୍ଛା, ମୁଁ ଭାବିଲି କ'ଣ କରିବା। ହଁ, ଦେଖିବା, ଲାଷ୍ଟକୁ ଦେଖିବା।
ବାକି ହେଇଗଲାଣି, ସବୁ ପୋଡ଼ିଗଲାଣି ପୁରା, ଛାଡ଼ିଦେ ସେଇଟା।
ପ୍ରାୟ
ଏଇଟା ହେଇଗଲାଣି, ଫାଷ୍ଟ କାଢ଼ି ଦଉନୁ।
ଆଉ ଟିକେ ହଉ, ମାନେ ନହେଲେ ସିଝା ସିଝା ଲାଗିବ ଟିକେ। ପକେଇବି ଲେମ୍ବୁ?
ହଁ, ପକଉନୁ। ଅଲମୋଷ୍ଟ ତ ହେଇଗଲାଣି। ଆଉ ଏଇଟା ଖାଲି ସୋକୁ ମୁଁ, କାହିଁକିନା ଯେତିକି ଲେମ୍ବୁ ଆଉ ଦହି ପକେଇଛି ସେ ଠିକ୍ ହେଇଥିବ ଟେଷ୍ଟ।
ଯୋଉଟା ଏଇଟା କାଢ଼ି ଦଉଛି, ଏଇଟା ହେଇଗଲାଣି।
ହଁ, ହେଇଗଲାଣି ବା, କାଢ଼ିଦିଅ। ଯୋଉଟା ହେଇଗଲାଣି କାଢ଼ିଦିଅ।
ଏଇଠି ରଖିଦେବି।
ହଁ, ଏଇଠି ରଖିଦିଅ, ହେଇଗଲାଣି, କାଢ଼ିଦେ ସନ୍ଦୀପ।
କାଢ଼ିଦେବି।
ହୁଁ, ସେ ମଝି ଯାକ ହଁ କାଢ଼ିଦେ, ଦେଖୁନୁ।
ହଁ, ପ୍ରାୟ ଏଇ ଦୁଇଟା ହଉ, ଏଇଟା କାଢ଼ିଦେବା।
ହଁ, ରେଡ଼ି ହେଇଗଲାଣି ମ, ସବୁ କାଢ଼ି।
ପ୍ରାୟ ପୁରା ଅଲମୋଷ୍ଟ ରେଡ଼ି।
ବାସ୍ ବାସ୍।
ଏଇଟା ସାଇଡ୍ କରିଦେବା।
ହଁ, ଆଉ ଖାଲି ଲାଷ୍ଟ ଖାଲି ଦୁଇଟା ରଖିଥା, ଏଇଟା ଟିକେ ହବ।
ହୁଁ,
ବାକି ସବୁ ତ ହେଇଗଲାଣି, ଏକାଥରେ ହେଇଗଲା ବାକି।
ଭଲ।
ଶିବାନୀ, ସେ ବାରବିକ୍ୟୁ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି ହେଲା। ସେ ସସ୍ ଫସ୍ କାଢ଼, ସବୁ ସେଟ୍ ସାଟ୍ କର, ଖାଇବା।
ଜଲ୍ଦି କର, ବାର୍ବିକ୍ୟୁ ଥଣ୍ଡା ହେଇଗଲେ ଭଲ ଲାଗିବ।
ଆନି ଖାଇବା।
ହଁ।
ତ ଭାଇ ଭଉଣୀ ମିଶିକି ରେଡ଼ି କରୁଛନ୍ତି, ମୁଁ ଖାଇବି ସବୁ ଏକୁଟିଆ। କେତେ ସାରା ହେଇଛି, ବଢ଼ିଆ ଲାଗୁଛି ବାକି ଦେଖିକି କି ଆମର ଯେଉଁ ପ୍ରୋଗ୍ରାମଟା ହେଇଥିଲା, ପ୍ଲାନ୍ କରାହେଇଥିଲା, ସେଟା ସକ୍ସେସଫୁଲ୍ ହେଇଛି। ଏବେ ଖାଇବା। ଆଉ ବସନ୍ତୁ, ଏତେ ପରିଶ୍ରମ କରୁଛ, ବସ, ଖାଇବା ହେଲା। ରେଡ଼ି କର ସବୁ।
ମାମା, ମତେ ଟିକେ ଦିଅ। ଏ ଦିଅ।
ବାସ୍, ଟମାଟୋ ସସ୍ ଆଉ ଏପଟ ସାଇଡ଼୍ରେ ଦେଇଦିଅ, ଆମର ମାୟୋନିଜ୍ ଦେଇଦିଅ।
ରାଗ ବି ଅଛି। ଦେଖ, ମାଇନିଜ
ଟମାଟୋ କେଚପ୍।
ମାଇନିଜ ମାଉନିଜ ବାରି ପକେଇ ତାଙ୍କ ଅଛି ନା।
ମୁଁ ବି କାଢ଼ି, ମୁଁ ଏଇଠୁ କାଢ଼ି ଖାଇଦେଉଛି।
ହୁଁ, ଆଚ୍ଛା, ଆଉ ଗୋଟେ କାଢ଼ିବି।
ବଢ଼ିଆ ହେଇଛି। କାଢୁନୁ, ଖାଅ ନା, ଖା ଖା, ଏମିତି ଖାଅ।
ୱାଓ, ମତେ ଦିଅ ନା।
ଏତିକି ଥାଉ, ଏତିକି କାଢ଼ି ସାର।
ଆସୁନୁ ନା, ଖା।
ଆସେ ଆନି, ଆସେ, ତୁ ବି ଆସେ।
ଘରେ କରାହେଇଛି, ଯେତେ ଇଚ୍ଛା ସେତେ ଖା।
ଆସେ।
ଏଇଠି ବ।
ତୁ ଏଇଠି ଚକ। ହଁ, ଆସନ ଆସନ। ହଁ, ତୁ ବି ଆସେ ଶିବାନୀ।
ନିଅ। ଆସୁ, ଆମେ ଫ୍ରେମରେ ସମସ୍ତେ ତିନି ଜଣ।
ହଁ।
ଆସେ ତ ତୁ ଆସେ।
ଆନି, ବଢ଼ିଆ ଲାଗୁଛି ଚିକେନ ନା?
ଇଆଡ଼କୁ ଆସେ। ବଢ଼ିଆ।
ନେ ଟିକେ ମାୟୋନିଜ୍ ଲଗେଇ ଖା।
ଆରେ, ଯା ତ
ମେୟୋନିଜ। ହୁଁ,
ମାୟୋନିଜ୍ ସହିତ ଖା, ମାୟୋନିଜ୍ ସସ୍।
ବାସ୍, ଖାସ କିରେ।
ଭଲ ଲାଗିଲା ସନ୍ଦୀପ?
ବହୁତ
ସେ କହିବ ମୁଁ ତ କରିନି। ସିଏ ପଚାରିଲା ମତେ କେମିତି ଲାଗୁଛି ସାର୍ ବୋଲି।
ଭଲ ଅଛି।
ଘାସ ଲାଗୁଛି।
ହୁଁ,
ଭାଇ, ଯାହା ଯାହା ଲୁଣ ଫୁଣ
ଖାସ ଲାଗୁଛି।
ଟିକେ
ସବୁ ଥିଲା।
ଭଲ ଅଛି।
ପୁରା ଠିକ୍ ଅଛି।
ଠିକ୍ ଅଛି।
ପାଣି ଦେବି? ଦଉଛି।
ସିଝିଛି ବି, ପୋଡ଼ିନି କି କଞ୍ଚା ନାହିଁ।
ବଢ଼ିଆ ଅଛି। ଆহ, ବଢ଼ିଆ ଟେଷ୍ଟ ଅଛି।
ହୁଁ,
ଆଇନି, ତମକୁ କେମିତି ଲାଗିଲା?
ଭଲ ଅଛି। ଏକ ଦୁଇ।
ତା ମୁହଁ ଜଣା ପଡୁଛି।
ଓ,
ତମେ ବି ଆସ ଶିବାନୀ, ଖାଇବ।
ଆସେ, ତୁ ଆସେ।
ହଁ, ଯାଉଛି। ଆନି ତ ବଢ଼ିଆ ଖାଉଛି ଆଉ।
ଦେଖୁ,
ହୁଁ, ବଢ଼ିଆ।
ତା ମୁହଁରେ କାଇଁ ମୁସ୍କୁରଉଛି, ଖାଲି ମୁସ୍କୁରଉଛି।
ଦେଖି ଦେଖି ଆନି।
ଟିକେ ମାମା ବନେଇଲୁ।
ଭଲ ଲାଗୁଛି।
ଯାହା ବି ହଉ, ଆମ ଯୋଉ ପ୍ଲାନ୍ କରିଥିଲୁ ଯେମିତି ହେଲେ ବି ସେଇଟା।
ହୁଁ, ହେଇଗଲା।
ମୁଁ ଯେତେବେଳେ ତମେ ପକେଇଲ, ଅଙ୍ଗା ଫଙ୍ଗା ପକେଇଲ ହେଲା, ସେ ଜଳିଲାନି। ମୁଁ ଶଳା ଏତେ ଚିକେନ ଆଣିଛି, କଣ କରାହବ? ବାକି ହେଇଗଲା।
ହେଇଗଲା। ମାନେ ନ ହେଇଥିଲେ ବହୁତ ଟେନସନ୍ ହେଇଥାନ୍ତା।
ହଁ ବା। ହଉ, ସାଙ୍ଗକୁ ଆଣିକି କାମ କରାହୁଏ, ଥମ୍ବନେଲ୍ ରଖିଦେବା ଟାଇଟଲ୍। ତ ଭିଡ଼ିଓଟା କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ବସ୍ ସେତିକି।
ପୁଣି ମିଶିବା ଗୋଟେ ନୂଆ ଏମିତି ରେସିପି ସହିତ। ଜୟ ଜଗନ୍ନାଥ।